ଜଗତସିଂହପୁର ତିର୍ତ୍ତୋଲ ବ୍ଲକରେ ୩ କୋଟି ଟଙ୍କା ହଡ଼ପ ଘଟଣା। କଟକ ଏବଂ ଜଗତସିଂହପୁର ଭିଜିଲାନ୍ସ ପକ୍ଷରୁ ତତ୍କାଳୀନ କନିଷ୍ଠ ରାଜସ୍ୱ ସହାୟକଙ୍କ ଘର ଅଫିସରେ ଚଢ଼ାଉ। କନିଷ୍ଠ ରାଜସ୍ୱ ସହାୟକ ଭଞ୍ଜ କିଶୋର ବେହେରାଙ୍କ ଘର ସମେତ ୬ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ରଘୁନାଥପୁର ପାଟଣୀ ଗାଁର ୩ଟି ସ୍ଥାନ, ଶ୍ୱଶୁର ଘର ସ୍ଥାନ କେରେକେରା ସମେତ ୬ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ବ୍ୟାଙ୍କ ଡକୁମେଣ୍ଟ, ପ୍ଲଟ୍, ଘର ଠାବ ହୋଇଥିବା ସୂଚନା ମିଳିଛି। ରଘୁନାଥପୁର ଥାନା ଅଞ୍ଚଳରେ ୭୦୦୦ ସ୍କୋୟାର ଫୁଟର ଘର, ୪୦୦୦ ସ୍କୋୟାର ଫୁଟର ଏକ ଟେଣ୍ଟ ହାଉସ୍, ୩୦୦୦ ସ୍କୋୟାର ଫୁଟରେ ଥିବା ଦୁଇ ମହଲା କୋଠା ଠାବ କରାଯାଇଛି। ଇଏ ଭିଜିଲାନ୍ସ ଜାଲରେ ପୂର୍ବତନ ଏସ୍ଆର୍ଏ। ଘର, ଅଫିସ ସମେତ ଏକକାଳୀନ ୬ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ପ୍ଲଟ୍, ଘର ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍। ତିର୍ତ୍ତୋଲ ବ୍ଲକରେ ୩ କୋଟି ଟଙ୍କା ହଡ଼ପ ଘଟଣା, ଭିଜିଲାନ୍ସ ସ୍ଥାନରେ ପୂର୍ବତନ ଏସ୍ଆର୍ଏ। ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପ୍ତି, ଭିଜିଲାନ୍ସ ଜାଲରେ ପୂର୍ବତନ ଏସ୍ଆର୍ଏ, ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି? କ'ଣ ସବୁ ଅଧିକ କାଗଜପତ୍ର, ଦସ୍ତାବିଜ ଲାଗିଲାଣି ଭିଜିଲାନ୍ସ ହାତରେ?
ହଁ ନମିତା, ନିଶ୍ଚୟ ଭାବେ ବଡ଼ କଥା ଆମେ କହିପାରିବା ଯେ 2011-12ରୁ 2021-22 ଯୋଉ ଆର୍ଥିକ ସେଇ ମଧ୍ୟରେ ପାଖାପାଖି ତିର୍ତ୍ତୋଲ ବ୍ଲକରେ ପାଖାପାଖି 3,02,55,000 ଟଙ୍କା ହଡ଼ପ ହେଇଥିଲା। ଏ ଘଟଣା ଜାଣିବା ପରେ ସେ ସମୟ ତତ୍କାଳୀନ ବିଡିଓ ତିର୍ତ୍ତୋଲ ଥାନା ଅବଗତ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ସେପଟେ ଗୁରୁତ୍ୱ ଦିଆଗଲା ନାହିଁ। ଅଡିଟ୍ ସମୟରେ ବାହାରିଲା ପରେ ବିଡିଓ ଏଫଆଇଆର ଦେଲେ, ପୋଲିସ ଯେତେବେଳେ ଗୁରୁତ୍ୱ ଦେଲା ଯେ ସାମ୍ନା କଥା ଆସୁଛି, ଏ ଘଟଣା ହେଲେ ଭିଜିଲାନ୍ସ କଥା ବିଭାଗ କଥା ଗଲା, ଅଭିଯୋଗ ହେଲା, ଭିଜିଲାନ୍ସ ବିଭାଗକୁ ଚଢ଼ାଉ କରାଯାଇଥିଲା। ଆଜି ପାଖାପାଖି ଜଗତସିଂହପୁର ଆମେ ଯଦି କହିବା 13/8 ଗଲା, ଏ 13/8 ଭିଜିଲାନ୍ସ ପାଖକୁ ଚଢ଼ାଉ କରାଯାଇ ତିର୍ତ୍ତୋଲ ବ୍ଲକର ଯିଏ ଥିଲେ ପୂର୍ବତନ ଆମର ଥିଲେ ଆଗରୁ ଯେ ତତ୍କାଳୀନ ପ୍ରଦୀପ କୁମାର ମଲ୍ଲିକ ଏବଂ ରାଜସ୍ୱ ଅଧିକାରୀ ଯିଏ ଥିଲେ ସହାୟକ ସେ ଥିଲେ ଯେ ଭଞ୍ଜ କିଶୋର ବେହେରା, ସେ ବର୍ତ୍ତମାନ ତିର୍ତ୍ତୋଲ ନାଉଗାଁ ଥାନା ତହସିଲ ଅଫିସରେ କାର୍ଯ୍ୟରତ ଥିଲେ। କିନ୍ତୁ ସେ ନାଉଗାଁ ଥିଲେ ମଧ୍ୟ ତାଙ୍କୁ ଗିରଫ 13 ଗିରଫ କରାଯାଇଥିଲା। ତାଙ୍କ ସହିତ ଯିଏ ଥିଲେ ପ୍ରଦୀପ କୁମାର ମାଲିକ, ତାଙ୍କୁ ବି କରାଯାଇଥିଲା। ଏହି ସମୟ ଭିତରେ ଆଜି ହଠାତ୍ ଭୋରୁ ଭୋରୁ 6 ଭିଜିଲାନ୍ସର ଜଗତସିଂହପୁର କଟକ ଟିମ୍ର 6ଟା ଟିମ୍ ଆସିକିରି ଜଗତସିଂହପୁର ଗୁଆଳିପୁର, ଆପଣ ରଘୁନାଥପୁର ବ୍ଲକର ଗୁଆଳିପୁର ପାଖରେ ପହଞ୍ଚିକିରି ପାଟଣିଗା ଭିତରେ 3ଟା ସ୍ଥାନରେ ଚଢ଼ଉ କରାଯାଇଛି। ଭଞ୍ଜ କିଶୋର ବେହେରାଙ୍କ ଘର, ତା ସହିତ ତାଙ୍କର ରହିଛି ଯୋଉ 6ଟା ଜାଗା ରହିଛି, ନାଉଗାଁ ତହସିଲ, ତିର୍ତ୍ତୋଲ ବ୍ଲକ, ତା ସହିତ ତିର୍ତ୍ତୋଲ କେରକେରା, ରଘୁନାଥ ସାନ କେରକେରା, ଏଇ ଜାଗାରେ ଚଢ଼ଉ କରାଯାଇଛି। ଏଇ ଚଢ଼ଉ ସମୟରେ ତାଙ୍କର ପାଖାପାଖି ଯାହା ଆମେ ସୂଚନା ଏବେ କଥା ହଉଥିଲୁ ଯେ ଭଞ୍ଜକ ଆକାଉଣ୍ଟକୁ ଯାଇଥିଲା ପାଖାପାଖି 1,74,00,000 ଏବଂ ଯାଇଥିଲା ବେଳେ ଏବଂ 74,14,000 ଟଙ୍କା ଯାଇଥିଲା, 850 ଟଙ୍କା ଯାଇଥିଲା ବେଳେ ଯନ୍ତ୍ରୀଙ୍କ ପ୍ରଦୀପ ରହିଛନ୍ତି ଆକାଉଣ୍ଟ, ତାଙ୍କ ଆକାଉଣ୍ଟ 76 ଲକ୍ଷ ଯାଇଥିଲା। ଏବଂ ହଂସଦା ଯିଏ ଥିଲେ, ଆଉ ଜଣେ ଥିଲେ ତାଙ୍କର ନିର୍ବାହୀ ଯନ୍ତ୍ରୀ ରାଜୀବ ହଂସଦା, ସେ ତ ମୃତ୍ୟୁବରଣ କଲେଣି, ତାଙ୍କ ଆକାଉଣ୍ଟ ଯାଇଥିଲା 52 ଲକ୍ଷ ଟଙ୍କା, 52,59,000 ଟଙ୍କା ଯାଇଥିଲା। କିନ୍ତୁ ଏସବୁ ଜାଣିଲା ପରେ ଆଜି ଯୋଉ ଚଢ଼ଉ କରାଯାଉଛି, ଚଢ଼ଉ ସମୟରେ ତାଙ୍କର କୋଟି କୋଟି ଟଙ୍କା ସମ୍ପତ୍ତିରେ ଅଚଳ ସମ୍ପତ୍ତି ଠାବ କରାଯାଇଛି। କାରଣ ତାଙ୍କର ଶ୍ୱଶୁର ଘର, ନିଜ ଘର, ତାଙ୍କ ଯୋଉ ଘର କରି ଭଡ଼ା ଦେଇଥିଲେ ଟେଣ୍ଟ ହାଉସ୍ ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ 6ଟା ଟିମ୍ ଭିଜିଲାନ୍ସ ଚଢ଼ଉ କରୁଛି। ଏବଂ ଚଢ଼ଉ ସମୟରେ ତାଙ୍କର ବିଭିନ୍ନ ବ୍ୟାଙ୍କ ପାସବୁକ୍, ଜମା ଖାତା ଏବଂ ବିଭିନ୍ନ ଜାଗାରେ ତାଙ୍କର ସମ୍ପତ୍ତି ବାଡ଼ି, ପ୍ଲଟ ଫ୍ଲଟ ସବୁ ବର୍ତ୍ତମାନ ଚଢ଼ଉ କରାଯାଇଛି। ବର୍ତ୍ତମାନ ନାଉଗାଁ ତହସିଲରେ ଭିଜିଲାନ୍ସ ଟିମ୍ ପଶିଛି, ତିର୍ତ୍ତୋଲ ବ୍ଲକରେ ପହଞ୍ଚିଛି ଏବଂ ଗୁଆଳିପୁରର ପାଟଣୀ ଗାଁରେ ପହଞ୍ଚିଛି, କେରକେରାରେ ପହଞ୍ଚିଛି। ସବୁ ଜାଗାରେ 6ଟା ଟିମ୍ ଭିଜିଲାନ୍ସ ରେଡ୍ କରୁଛି। ଭଞ୍ଜ ବେହେରାଙ୍କର, ଭଞ୍ଜକିଶୋର ବେହେରାଙ୍କର ଆଉ ସମ୍ପତ୍ତି କୋଉଠି ଅଛି କି? କାରଣ ଏସବୁ କାରଣ ସେ ପାଖାପାଖି ଯୋଉ ସମୟରେ ଆପଣ କହୁଥିଲେ ଯୋଉ ଘଟଣା କରିଛନ୍ତି, ହଲିଉଡ କରିଛନ୍ତି, ସେ ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରି ଜଗତସିଂହପୁରରେ ଏତେ କୋଟି ଟଙ୍କାର ହଡ଼ପ ହେଲା, ସେତେବେଳେ ତତ୍କାଳୀନ ବିଡିଓ କେମିତି ଜାଣିପାରିଲେ ନାହିଁ? କାରଣ ବିଡିଓଙ୍କ ବିନା ଅଗୋଚରେ ଟଙ୍କା ଉଠି ପାରିବ ନାହିଁ। ଯୋଉ ଅଡିଟ୍ ସମୟରେ ବିଡିଓ ତ ନିଶ୍ଚୟ ଥିଲେ, କାରଣ ଏ କଥା ସାମ୍ନାକୁ ବି ଆସୁଛି ଯେହେତୁ 3 ଜଣ ଅଧିକାରୀଙ୍କ ଭିତରୁ 2 ଜଣ ଆରେଷ୍ଟ ହେଲେଣି, ଜଣଙ୍କର ଭଞ୍ଜକିଶୋର ବେହେରାଙ୍କ ତଦନ୍ତ ଚାଲିଛି, ବିଡିଓଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ନିଆ ବୋଲି ସାଧାରଣ ବି ଅଭିଯୋଗ ଆସୁଛି ବିଭିନ୍ନ ବିଭାଗ ପକ୍ଷରୁ। କାରଣ ସମସ୍ତେ ଏଇ ଘଟଣାରେ ସମସ୍ତ ସମ୍ପୃକ୍ତ ଅଛନ୍ତି। କାରଣ ତଳଠୁ ଉପର ଯାଏ ବିନା ସରକାର ଟଙ୍କା ବିଡିଓ ବ୍ଲକକୁ ଆସିଲା, ବିଡିଓଙ୍କ ଅନୁଗତରେ, ବିଡିଓଙ୍କ ଜଣାତରେ ସବୁ ଦସ୍ତଖତ ହେଇ ଟଙ୍କା ବାହାରକୁ ଯାଏ। ଯେହେତୁ ଅଡିଟ୍ ସମୟ ଧରା ପଡ଼ିଲା, କିନ୍ତୁ ବିଡିଓ ଅଭିଯୋଗ କଲେ ଥାନାରେ, କି ବିଡିଓ ଯୋଉ ଅଭିଯୋଗ କଲା ପରେ ଏମାନେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଏବଂ ଆଜି ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଅମିତା,
ନିହାତି ଦୀପ୍ତି, ଇଏ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ଡକୁମେଣ୍ଟ ତ ଭିଜିଲାନ୍ସ ହାତରେ ଲାଗିଛି, କିନ୍ତୁ ଦୀପ୍ତି, ଏ ବାବୁ ଜଣକ କେବେଠୁ ଭିଜିଲାନ୍ସର ସ୍କାନରରେ ଥିଲେ?
ଆମେ ଯଦି କହିବା ଯେହେତୁ ତାଙ୍କର 2011-12 21-22 ଟଙ୍କା ହଡ଼ପ ହେଇଥିଲା, ସେ ହଲିଉଡ ଅଡିଟ୍ ସମୟରେ ଧରା ପଡ଼ିଲା ପରେ ସେଇ ସମୟରେ ତତ୍କାଳୀନ ବିଡିଓ ଯୋଉ ଦେଇଥିଲେ ଥାନାରେ, ତିର୍ତ୍ତୋଲ ଥାନା ଅଭିଯୋଗ କରିଥିଲେ। ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ଦୀର୍ଘ ଦିନ ଯାଇଥିଲା। ତାପରେ ଭିଜିଲାନ୍ସ ବିଭାଗ ଖବର କଲା, ଭିଜିଲାନ୍ସ ବିଭାଗ କଲା ଏ 13 ତାରିଖ ଦିନ ଯୋଉ ତିର୍ତ୍ତୋଲ ବ୍ଲକରେ ଯିଏ ଥିଲେ ଭଞ୍ଜକିଶୋର ବେହେରା, ସେ ଆମର ନାଉଗାଁ ତହସିଲ କି ନାଉଗାଁ ତହସିଲ ତାଙ୍କୁ ଗିରଫ କରାଯାଇଥିଲା। ନାଉଗାଁ ତହସିଲ ସହିତ ତାଙ୍କ ସାଙ୍ଗରେ ଯିଏ ଥିଲେ ଆପଣଙ୍କର ପ୍ରଦୀପ କୁମାର ମଲ୍ଲିକ, ଯେ ତତ୍କାଳୀନ ପିଓ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ଆରି ଭିତରେ ଆଜି ଭଞ୍ଜଙ୍କ ଆକାଉଣ୍ଟରୁ ଯାଇଥିଲା ଯେ ପାଖାପାଖି 1,74,00,000 14,000 ଟଙ୍କା ଯାଇଥିଲା, ସେ ଆକାଉଣ୍ଟକୁ ଏତେ ଟଙ୍କା ଗଲା କେମିତି? ପଦାଧିକାରୀ, ବ୍ଲକ ପ୍ରଶାସନ ଅଧିକାରୀ ଅନୁଗତରେ ଗଲା କେମିତି? ତା ଗୋଟେ ତଦନ୍ତ ସାପେକ୍ଷ। ଏଇ ଘଟଣାକୁ ନେଇ ଜୋରେ ଖୋଳତାଡ଼ ଚାଲିଛି। କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ତିର୍ତ୍ତୋଲ ବ୍ଲକରେ ବୋଲି ଏବଂ ହଡ଼ପ ହେଇଛି ବୋଲି ଏ ଘଟଣାକୁ ଭିଜିଲାନ୍ସ ଗୁରୁତ୍ୱ ସହିତ ନେଇଥିଲା ଏବଂ 2 ଜଣଙ୍କୁ ଗିରଫ କରିଛି, ଆଉ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ସେମାନଙ୍କ ସମ୍ପତ୍ତି ବାଡ଼ି ଉପରେ ଫୋକସ୍ କରିଛି ବର୍ତ୍ତମାନ ଭିଜିଲାନ୍ସ। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ଭିଜିଲାନ୍ସ ଅଫିସ କଥା କୁହନ୍ତୁ, କଟକ ଭିଜିଲାନ୍ସ ମିଳିତ ଚଢ଼ାଉ ଚାଲିଛି ସବୁ ଜାଗାରେ। ନମିତା।
ନିହାତି ବାବୁଙ୍କ ଘର ସମେତ ଏକକାଳୀନ ୬ଟି ସ୍ଥାନରେ ଭିଜିଲାନ୍ସ ବର୍ତ୍ତମାନ ଛାପା ମାରିଛି। ଧନ୍ୟବାଦ ଦୀପ୍ତି ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।